ଜିଲ୍ଲା ମାହାଙ୍ଗା ବ୍ଲକ ନୃତାଙ୍ଗ ପଞ୍ଚାୟତ ନୃତାଙ୍ଗ ନୋଡାଲ ଉଚ୍ଚ ବିଦ୍ୟାଳୟର 3 ଦିନ ବ୍ୟାପୀ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଭାବେ ଡକ୍ଟର ସ୍ୱାଗତିକା ମହାପାତ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାରିଣୀ ପ୍ରସାଦ ପୁହାଣଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଦୀନବନ୍ଧୁ ମହାରଣା ଯୋଗଦେଇ କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଂଶ। ଆଜିର କ୍ରୀଡ଼ାବିତ୍ମାନେ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିବା ସହିତ ଦେଶ ପାଇଁ ଗର୍ବ ଆଣି ଦେଇଛନ୍ତି କହିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସାଇନ୍ସ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଡକ୍ଟର ସୂର୍ଯ୍ୟପ୍ରକାଶ ଶିବ ନାରାୟଣ ଚୌଧୁରୀ, ସିଆର୍ସିସି ସତ୍ୟବ୍ରତ ରଥ, ଶିକ୍ଷାବିତ୍ ଜଟାଧାରୀ ପତି ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସର୍ବଶ୍ରୀ ନିର୍ମଳା ପ୍ରରାଜ, ମନସ୍ମିତା ସାହୁ, ନୀଲମ ସାହୁ, କଳ୍ପନା ବେହେରା, ପ୍ରଜ୍ଞା ପରମିତା ବେହେରା, ରୀତିକା ଦାସ, ନଳିନୀ ପ୍ରଭା ବେହେରା, ରମେଶ ଚନ୍ଦ୍ର ଦାସ, ମନୋରଞ୍ଜନ ବାରିକ, କ୍ଷୀରଚନ୍ଦ୍ର ପ୍ରଧାନ, ସୁରେଶ ଚନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ଭାଗ ନେଇଥିଲେ। ବରିଷ୍ଠ ବିଭାଗରେ ଶେଖ ଅବଜୁର ଅଲି ଏବଂ ମଧୁସ୍ମିତା ବାରିକ ଚାମ୍ପିୟନ ହୋଇଥିବା ବେଳେ କନିଷ୍ଠ ବିଭାଗ ଜ୍ଞାନରଞ୍ଜନ ମହାପାତ୍ର ଏବଂ ଶୁଭାଶ୍ରୀ ସାମଲ ଚାମ୍ପିୟନ ହୋଇଥିଲେ। କ୍ରୀଡ଼ା ଶିକ୍ଷକ ହୃଦୟକୃଷ୍ଣ ବେହୁରା ଉକ୍ତ ମୋହନ ଭକ୍ତ ମୋହନ ସ୍ୱାଇଁ ଖେଳକୁ ପରିଚାଳନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ତାରିଣୀ ପ୍ରସାଦ ପୁହାଣ, ନୃତାଙ୍ଗ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟରେ ପ୍ରତିବର୍ଷ ଭଳି ଏବର୍ଷ 3 ଦିନ ଧରି କ୍ରୀଡ଼ା ଉତ୍ସବ ଚାଲି ଆସିଛି। ଆଜି ହେଉଛି ତାର ଉଦଯାପନ ଉତ୍ସବ। ଯେହେତୁ କ୍ରୀଡ଼ା ଶିକ୍ଷାର ଏକ ଅଙ୍ଗ, ମଣିଷକୁ ଶୃଙ୍ଖଳିତ କରି ଗଢ଼ି ତୋଳିବାରେ ଏହା ମୁଖ୍ୟ ସହାୟକ ହୋଇଥାଏ। ତେଣୁ ମୁଁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଏହି ମାଧ୍ୟମରେ ଉପଦେଶ ଦେବି ଯେ ପ୍ରତ୍ୟେକ କ୍ରୀଡ଼ାରେ ଭାଗ ନିଅନ୍ତୁ। ହାରିବା ଜିତିବା ଗୋଟେ ବଡ଼ କଥା ନୁହେଁ। କ୍ରୀଡ଼ାରେ ଖେଳୁଆଡ଼ ମନୋଭାବ ନେଇ ଜିତିଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ଗୋଟେ ସୁଦକ୍ଷ ମଣିଷ ହେଇପାରିବେ ଏବଂ ସେମାନଙ୍କ ଶରୀର ଗଠନ ମଧ୍ୟ ଠିକ ହେଇପାରିବ, ଶୃଙ୍ଖଳିତ ହେଇପାରିବେ। କାରଣ ଆମର ଇଂରାଜୀରେ ଅଛି, "There exist a sound mind in sound body." କାରଣ ଏକ ସୁସ୍ଥ ଶରୀର ମଧ୍ୟରେ ଏକ ସୁସ୍ଥ ମନ ରହିପାରେ। ଯଦି ଆମେ ସୁସ୍ଥ ରହିପାରିବା, ତେବେ ଆମର ମନ ଭଲ ରହିପାରିବ, ଶିକ୍ଷା ଠିକ ଲାଭ କରିପାରିବା ଏବଂ ସମାଜରେ ଏକ ଶୃଙ୍ଖଳିତ ନାଗରିକ ହୋଇ ବଢିପାରିବା।